ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ବଢ଼ିଆ ଟ୍ରାଭେଲ ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ପୁରା ଫୁଲ୍ ରେଡି ଅଛି, ଡ୍ରାଇଭିଂ ସିଟ୍ରେ ବି ମୁଁ ବସି ଯାଇଛି, ଫ୍ରେମ୍ରେ ମମି ବି ଆସିଯାଇଛନ୍ତି ଆଉ ପାପା ଯାଇଛନ୍ତି କିଛି ଜିନିଷ ଆଣିବା ପାଇଁ। ତା ମାନେ ଆମେ କୋଉଠିକି ଗୋଟେ ତ ବୁଲିବା ପାଇଁ ଯାଉଛୁ। ଆଉ ଏବେ ଆମେ ଭୁବନେଶ୍ୱରରୁ ବାହାରୁଛୁ। ତ ଏବେ ଫର୍ଷ୍ଟ ଆମେ ଯାଉଛୁ କୋଲକାତା, ଯୋଉଟା ଆମେ କାର୍ ନେଇକି ଯାଉଛୁ। ହେଲେ ଆମର ଫାଇନାଲ ଡେଷ୍ଟିନେସନ କୋଲକାତା ବିଲକୁଲ ବି ନୁହଁ। ତ କୁଆଡ଼େ ଯିବା, କ'ଣ ହବା, ସେଟା ଆଗକୁ ଜାଣିବା। ମମି ବହୁତ ସ୍ମାଇଲ୍ ଦେବାରେ ଲାଗିଛନ୍ତି, because ଆମେ ଯୋଉଠିକି ଯାଉଛୁ ତ ଜଣା ନାହିଁ କ'ଣ ମିଳିବ ସେଠି ଖାଇବା ପାଇଁ। ତ ସେଇଟା ଭାବିକି ହିଁ ସମସ୍ତେ ବେଶୀ ବେଶୀ ଖାଇ ଦଉଛନ୍ତି। ତ ମମି ପଛରେ, ପାପା ଯାଇଛନ୍ତି ଏବେ ଆଣିବା ପାଇଁ। ତ ଏଇଟା ଆମେ ଅଛୁ ଏବେ ଚଣ୍ଡିଖୋଲରେ। ଚଣ୍ଡିଖୋଲରୁ କାକରା ଖାଇକି ମୁଁ ଆକ୍ଚୁଆଲି ଏବେ ଡ୍ରାଇଭ୍ କରୁଛି। ସୋ 200 କିଲୋମିଟର ମୁଁ ଡ୍ରାଇଭ୍ କରିଦେବି। ଆଉ ଆମେ ତ ଫାର୍ଷ୍ଟ ଯାଉଛୁ କୋଲକାତା, ହେଲେ ଆମର ଫାଇନାଲ ଡେଷ୍ଟିନେସନ୍ ପାଇଁ ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିଯିବେ କି ଆମେ କୋଉଠିକି ଯାଉଛୁ। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛୁ, ଯୋଉଠି ବହୁତ ସାରା ଜିନିଷ ଆପଣମାନେ ଦେଖିବାକୁ ପାଇବେ। So let's go. So papa ଆସିଯାଇଛନ୍ତି, ପାପା ଏବେ ଧରିକି ଆସିଛନ୍ତି ଖାଇବା। ତ ତା ସହିତ ଏଇ ଚକୋଲେଟଟା ବି ଆସିଛି, ସୋ ଚକୋଲେଟଟା ବି ନବା। 2 ଘଣ୍ଟା ମୁଁ ଆଜି ଡ୍ରାଇଭ୍ କରିଛି। ତାପରେ ଆମେ ଆସିଯାଇଛୁ ବାଲେଶ୍ୱର। ବାଲେଶ୍ୱର ଏଠି ଖାଇବା ପାଇଁ। ସୋ let's, ସରି, ଜଲେଶ୍ୱର ଆଗକୁ ଏଇଟା ଗୋଟେ ଜାଗା ଥିଲା। ସୋ ଏଠିକି ଆମେ ଆସିଯାଇଛୁ ଏବେ ଖାଇବା ପାଇଁ। ସୋ ଭିତରକୁ ଯିବା, ଖାଇବା। ବଟ୍ ଆଜି ମୋତେ ଡ୍ରାଇଭ୍ କରିକି ପୁରା ବହୁତ ବେଶୀ ମଜା ଲାଗିଲା। Mummy, papa, are you happy? ଆମେ କୁଆଡ଼େ ଯାଉଛୁ ସେଟା ତ ଲାଷ୍ଟରେ କୁହାହବ, କିନ୍ତୁ ଏବେ ଫାଷ୍ଟ ଯିବା କୋଲକାତା। ଭଲ ହେଇଛି। ପାପା ଖାଲି ଲାଗିଛନ୍ତି କି ମୋତେ ପଇସା ଦେବେ। କ'ଣ ପାଇଁ ଦେବେ କେଜାଣି, ଖାଲି ଲାଗିଛନ୍ତି। ସୋ let's C କି ଏଠି କ'ଣ ଖାଇବାକୁ ଆକ୍ଚୁଆଲି ମିଳୁଛି। ବହୁତ ନନଭେଜ୍ ସ୍ମେଲ୍ ହେଉଛି। Yes, right. ଏଠି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ମେନୁରେ ଦେଖିଲି ଚନା ଡ୍ରାଏ। ମାନେ ମୋତେ ଏଇଟା ବହୁତ ଦିନରୁ ଖାଇବାର ଥିଲା। ସୋ ମୁଁ ତ ଭାଇ ସେଟା ଅର୍ଡ଼ର କରିଛି। ଦେନ୍ ମାଛ ଖାଇବା। ଆଉ ଆକ୍ଚୁଆଲି କାଲିଠୁ କ'ଣ ଖାଇବାକୁ ମିଳିବ ଜଣା ନାହିଁ। ସୋ ଏବେ ଟିକେ ଭଲ ଆଜି ମାଛ ଖାଇଦେବା। ଦେନ୍ କାଲିଠୁ ତ ଭଗବାନ ହିଁ ଜାଣିଥିବେ କି କ'ଣ ଖାଇବାକୁ ମିଳିବ। କିନ୍ତୁ ଆପଣମାନେ ଗେସ୍ କରୁଥାନ୍ତୁ କି ଆମେ କେଉଁଠିକି ଯାଉଛୁ। ଏଇଟା ବିଲକୁଲ ବି ଭଲ ଲାଗୁନି, ପୁରା ଫ୍ଲପ୍। ସୋ ଡାଲ ଫ୍ରାଏ ଆସିଯାଇଛି, ଭେଜ୍ କରି ଆସିଯାଇଛି। ଏଇଟା ଗୋଟେ କି ମାଛ କହିଲା ଜଣା ନାହିଁ। ରୋଟି, ରାଇସ୍ ଆଉ ପ୍ରନ୍ ଆସୁଛି। ମେନ୍ ଆସିଯାଇଛି ଲେମ୍ବୁ, ଲୁଣ ଲଙ୍କା। ଏଇଟା କି ମାଛ କହିଲା କି ଦୋପିନ୍ସା କ'ଣ ଗୋଟେ ସେ କହିଲା, ଭଗବାନ ଜାଣିଥିବେ।
ଲମ୍ବା ଲମ୍ବା ପିସ୍ ଆସିବ।
ଲମ୍ବା ଲମ୍ବା ପିସ୍, ହଁ, ଲମ୍ବା ଲମ୍ବା ପିସ୍। ଆଉ ଦେଖାଯାଉ, ଜଣା ନାହିଁ କି ମାଛ।
ମୁଁ କହିଲି ସେଗୁଡ଼ା ଗୋଲା ମାଛ ଏଇଟା।
ସୋ ଖାଇବା ଆସିଯାଇଛି ଆଉ ଖାଲି ଆସୁଛି ଆମର ପ୍ରନ୍। ଏଇଟା ପ୍ରନ୍ ଆସିଯାଇଛି, ଏଇ ସାଇଜ୍ର ପ୍ରନ୍ ଅଛି। ଆଉ ଏଇଟା 6 ପିସ୍କୁ ବୋଧେ ଅଛି 450। ବହୁତ ହିଁ କଷ୍ଟଲି ଅଛି ଆକ୍ଚୁଆଲି। ଆଉ ଏତେ ତେଲ ଦେଖିକି ହିଁ ମୋତେ ଡର ଲାଗୁଛି। ସୋ ଦେଖାଯାଉ କ'ଣ ଲାଗିବ ଟେଷ୍ଟ। ପ୍ରନ୍ ଆସିଗଲା। ଆକ୍ଚୁଆଲି ବହୁତ ଜିନିଷ ବହୁତ ମସଲା ଅଛି। Otherwise everything is good, but ବହୁତ ମସଲା।
ଟେଷ୍ଟ ଅଛି।
ଟେଷ୍ଟ ଅଛି, ବଟ୍ ବହୁତ ମସଲା।
ମସଲା।
ଆଉ ବହୁତ ସ୍ପାଇସି। ଆଉ ତ ଭଲ ଭାତ ଆଉ ବେସର ମିଳିବନି। ସୋ ଭାତ, ବେସର, ମାଛ ବେସର ଆଉ ପ୍ରନ୍ ଖାଇ ଦେଇଥିବା। କାଲି ଦେଖିବା କାଲି କ'ଣ ମିଳୁଛି। ଆଉ ମମି ଭଲରେ ଭାତ ଖାଇ ଦେଇଥାଅ।
ମାଛ ଭାତ ସବୁ ଖାଇ।
ୟେସ୍। ସୋ ଖାଇବା ହେଇଯାଇଛି ଡନ୍। ଖାଇବା ଖାଇକି ଆମେ ବାହାରକୁ ଆସିଯାଇଛୁ। ଆକ୍ଚୁଆଲି କ'ଣ ହେଇଥିଲା ନା, ଯେତେବେଳେ ଆମେ ଅର୍ଡ଼ର କରିବା ପାଇଁ ଗଲୁ, ସେ କହିଥିଲେ ଏତେ ବଡ଼ ସାଇଜ୍ର ପ୍ରନ୍ ଅଛି, 8 ପିସ୍କୁ 450। ବଟ୍ ଯେତେବେଳେ ଦେଲେ ଏଡ଼ିକି ଏଡ଼ିକି ଥିଲା। ତ ସେଥିପାଇଁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ସୋ ଲେଟ୍ ହେଲାଣି, ଆଉ ଲେଟ୍ କରିବାନି, ଚାଲନ୍ତୁ। ଆମକୁ ଇଭିନିଂ ସୁଦ୍ଧା ଆକ୍ଚୁଆଲି କୋଲକାତା ପହଞ୍ଚିବାର ଅଛି। ସୋ ମୁଁ ଏବେ 2 ଘଣ୍ଟା ଡ୍ରାଇଭ୍ କରିଛି, ଏବେ ସେ ଡ୍ରାଇଭ୍ କରିବେ, ମୁଁ ବସିବି ଆଉ ମୁଁ ଆପଣମାନଙ୍କୁ କିଛି ବ୍ୟୁଟିଫୁଲ୍ ସା ସିନ୍ ଦେଖେଇବି। ସୋ let's go. ଚଲୋ ମମି। ଆମେ ଏବେ ବର୍ଡର କ୍ରସ୍ କରିକି ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି କରିଗଲୁ।
ୱେଷ୍ଟ ବେଙ୍ଗଲ।
ସୋ କୋଲକାତା ପହଞ୍ଚିଯିବା। ମୁଁ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି, ଫୋନ୍ରୁ ସବୁ ଫଟୋଜ୍ ନେଉଛି ଲ୍ୟାପଟପ୍କୁ, ଅଦରୱାଇଜ୍ କିଛି ବି ଭିଡ଼ିଓଜ୍ ନେଇପାରିବିନି। ସୋ ଇମ୍ପୋର୍ଟାଣ୍ଟ କାମଟା ସାରିଦେବା।
ଏବେ କିନ୍ତୁ ଆମେ ଅଫିସିଆଲି କୋଲକାତାକୁ ଏଣ୍ଟ୍ରି କରିଯାଇଛୁ। ଟାଇମ୍ ହେଇଛି 2ଟା 55। ଆମେ ଘରୁ ବାହାରିଥିଲୁ କେତେ ସେ 9ଟା 15। ଯେହେତୁ ମୁଁ ଡ୍ରାଇଭ୍ କରିଛି, ଟିକେ ସ୍ଲୋ ହେଇଯାଇଛି, ଅଦରୱାଇଜ୍ ଆମେ ଠିକ୍ ଟାଇମିଂରେ ଚାଲିଛୁ। ତ ଚାଲିବା, ଆଗ ମୁଁ ମୋର କାମ ସାରିଦିଏ, ତାପରେ ମୁଁ ପୁଣି ଟିକେ ଆଜି ଡ୍ରାଇଭ୍ କରିବି। ଓକେ, ଲ୍ୟାପଟପ୍ କାମ ମୋର ପୁରା ସରିଯାଇଛି ଆଉ ଏବେ 4ଟା 20 ହେଲାଣି। ଖଡ଼ଗପୁର କ୍ରସ୍ କରିକି ଆମେ ଆସିଗଲୁଣି। କୋଲକାତା ଆଉ 90 କିଲୋମିଟର୍ସ ଅଛି, ମାନେ ଆଉ ସେ ଦେଢ଼ ଘଣ୍ଟା ଟାଇପ୍ର ଲାଗିବ। ଇଭିନିଂ ବି ହେଇଗଲାଣି। ସୋ ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ତ ଆମେ କୋଲକାତା ପହଞ୍ଚିଯିବୁ। କିନ୍ତୁ ଆଗରୁ ମୁଁ ଯେମିତି କହିଛି, କୋଲକାତା ତ ଆମ ଫାଇନାଲ ଡେଷ୍ଟିନେସନ୍ ନୁହଁ। ସେଠି ଆକ୍ଚୁଆଲି ମା ବାପା ଅଛନ୍ତି। ତ ଏଠୁ ମମି, ପାପା, ମୁଁ ସେ ଯାଉଛୁ, ଦେନ୍ ମା ବାପା ଆମକୁ ଜଏନ୍ କରିବେ, ଦେନ୍ ଆମେ ବାହାରିବୁ ଆମର ଫାଇନାଲ ଡେଷ୍ଟିନେସନ୍ ପାଇଁ। ଆଉ ଫାଇନାଲ ଡେଷ୍ଟିନେସନ୍ ପାଇଁ ପୁରା ରାତି ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ଆମେ କାଲି ମର୍ଣ୍ଣିଂରେ ପହଞ୍ଚିବୁ। ତ ଆପଣମାନେ ତ ଜାଗାଟା ଡିସାଇଡ଼୍ କରୁଥାନ୍ତୁ, ଆପଣମାନେ ଭାବୁଥାନ୍ତୁ କି କେଉଁଠିକି ଯାଉଛୁ। କିନ୍ତୁ ଯେମିତି ମୁଁ ଆଗରୁ କହିଛି ନା, ଖାଇବାର ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ସୋ ଏବେ ମୁଁ ୱେଟ୍ କରିଛି ଗୋଟେ ଟେଷ୍ଟି ଟେଷ୍ଟି ଗୁପଚୁପ୍ ଖାଇବା ପାଇଁ। ତ ଏବେ ଯେଉଁଠି ଗୁପଚୁପ୍ ମିଳିବ, ଫାର୍ଷ୍ଟ ଗୁପଚୁପ୍ ଖାଇଦେବା, ତାପରେ କୋଲକାତା ଯିବା। ଦେନ୍ କୋଲକାତାରେ ବି କିଛି ଛୋଟ ଛୋଟ କାମ ଅଛି, ତାକୁ ସାରିକି ଫାଇନାଲି ଆମେ ବାହାରିବା ଆମ ଫାଇନାଲ ଡେଷ୍ଟିନେସନ୍ ପାଇଁ। Let's go. Yes, ଆମେ ସବୁବେଳେ ଏଇଠି ଖାଉ ନା, ଶେରେ ପଞ୍ଜାବ ହୋଟେଲ। ଆଜି ତ ଟାଇମ୍ ନାହିଁ। ଖାଇବା କି? ହଁ, କ'ଣ ଖାଇବା ପାପା? ଏଇଠି ଏକ୍ସିଲେଣ୍ଟ ମିଳେ ଖାନା।
ଖାଇବା ଇଚ୍ଛା ନାହିଁ।
ଖାଇବାକୁ ଇଚ୍ଛା ନାହିଁ ଯେ, କିନ୍ତୁ ଏଠି ବଢ଼ିଆ ମିଳେ। ତା ମାନେ ଆମେ କୋଲକାତା ଏଣ୍ଟ୍ରି କରିଗଲେ।
ସକାଳୁ ପୁରୀ ଆଉ ଆଳୁଦମ।
ଆକ୍ଚୁଆଲ ପୁରୀ ଆଳୁଦମ ବହୁତ ଟେଷ୍ଟି, ବଟ୍ ଏବେ ଆମ ପାଖେ ଟାଇମ୍ ବି ନାହିଁ ଆଉ ଏବେ ଆମେ ଖାଇଛୁ, ତ ଭୋକ ବି ଲାଗୁନି।
ଭଲ ଚା।
ଚାଲ ଗୋଟେ ଭଲ ଚା ପିଇବା, ଆଉ କ'ଣ କରିବା, ଟିକେ ଭଲ ଗୁପଚୁପ୍ ଖାଇବା।
ଏବେ ଏଣ୍ଟ୍ରି କଲେ କୋଲକାତାରେ?
ୟେସ୍, ଏବେ ଆମେ କୋଲକାତା ଏଣ୍ଟର କରିଗଲେ। କିନ୍ତୁ ଏବେ ମାନେ ଦିଦିଙ୍କ ଘରେ ପହଞ୍ଚିବା ଆଗରୁ, ଦିଦି ମାନେ ମୋ ନଣନ୍ଦଙ୍କ ଘରେ ପହଞ୍ଚିବା ଆଗରୁ ଆମକୁ 2 ଆୱାର୍ସ ତ ଲାଗି ହିଁ ଯିବ, because Kolkata enter କଲା ମାନେ ଏବେ ଖାଲି ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ଚାଲ, କିନ୍ତୁ କୋଉଠି ଗୋଟେ ଭଲ ଗୁପଚୁପ୍ ଦେଖିକି ରହିବା। ମମି, ଗୁପଚୁପ୍ ଖାଇବ?
ୟେସ୍।
ପାପା, ତମେ କ'ଣ ଖାଇବ? ପାପା ଦେଖାଯାଉନାହାନ୍ତି, ପାପା ଟିକେ ବାହାରୁନ।
ଦିଦି ଘର ପାଖରେ ଖାଇଦବ।
ହଁ, ଦିଦି ଘର ପାଖରେ ଆକ୍ଚୁଆଲି ସେଠି ଭଲ ଭଲ ଏବେ ସବୁ ଗୁପଚୁପ୍, ଚାଟ୍ ସବୁ ଜିନିଷ ମିଳୁଛି। ସୋ ସେଇଠି ହିଁ ଆମେ ଖାଇପାରିବା। ୟେସ୍, ଚାଲ ସେଠିକି ଯାଇକି ରାସ୍ତାରେ ବି ଆଉ କ'ଣ ହେଲେ ଦେଖେଇବି, ନହେଲେ ସେଠି ଯାଇକି ଚାଟ୍ ଗୁପଚୁପ୍ ଖାଇବା, because କାଲିଠୁ ଚାଟ୍ ଗୁପଚୁପ୍ ମିଳିବନି, ଆଉ ମିଳିଲେ ବହୁତ ବେଶୀ କଷ୍ଟଲି ଥିବ। ଆମେ ପହଞ୍ଚି ଗଲୁ କୋଲକାତା। ଏଇଟା କି ସେତୁ? ରବୀନ୍ଦ୍ର ସେତୁ। କୋଲକାତାର ଫେମସ୍ କ'ଣ? ଘୋଡ଼ା ଗାଡ଼ି।
ଦିଟା ଘୋଡ଼ା କାମ କରିବେ।
ଘୋଡ଼ା ଗାଡ଼ି ଆଉ ହ୍ୱାଇଟ୍ ଆଉ ବ୍ଲୁର ଲାଇଟ୍ସ। କେତେ କ୍ୟୁଟ୍ ହେଇଛି ଏ ଘୋଡ଼ା ଗାଡ଼ିଟା। ଆସିଗଲା ITC Royal Bengal. This is so pretty. କୋଲକାତାରେ ଏବେ ମୁଁ ଆସିଯାଇଛି ଚାଟ୍ ଆଣ୍ଡ ଗୁପଚୁପ୍ ଖାଇବା ପାଇଁ। So let's go, କ'ଣ କ'ଣ ମିଳୁଛି ଦେଖିବା। କୋଲକାତାରେ ଆକ୍ଚୁଆଲି ମୋମୋ ବହୁତ famous, so let's try Kolkata momo, then ସେଠି ଚାଟ୍ ଖାଇବା, ଦେନ୍ ଘରକୁ ଯିବା। କୋଲକାତାରେ ଆସିକି ଓଡ଼ିଶା କଫି ହାଉସ୍, ଦହି ବଡ଼ା, ଘୁଗୁନି, ଆଲୁ ଦମ୍। ସୋ ଚାଲନ୍ତୁ ଖାଇବା ଆଲୁ ଦମ୍। କୋଲକାତା ମୋମୋର ବେଷ୍ଟ ଥିଙ୍ଗ ହେଉଛି କି ସେମାନେ ତା ସହିତ ସୁପ୍ ଦିଅନ୍ତି। ସୋ ଏଠୁ ମୁଁ ନେଇକି ଆସିଯାଇଛି ଆଉ ଏଇଠି ଓଡ଼ିଶା କଫି ହାଉସ୍ର ଆଣିକି ଚାଟ୍ ମିଶିକି ଖାଇବା। ନାଇଁ, ମୋମୋ ବି ବହୁତ ଭଲ ଅଛି, ଲାଇକ୍ ମାନେ ଓଡ଼ିଶା ବି ଭଲ ଅଛି ଇନ।
ଚଟଣିଟା ନିଜେ ବନେଇছে ବୋଧେ, ମାନେ ଏନ୍ତା ନାଇଁ ସେ କି ସେ ସିଜୱାନ ଚଟଣି ପକେଇଦବା, ହେନ୍ତା ନାଇଁ।
ବହୁତ ଭଲ ବନେଇছে।
How's the momo?
Nice.
Nice, na?
ଭୁବନେଶ୍ୱରରେ, ସରି, କୋଲକାତାରେ ଭୁବନେଶ୍ୱରର ଚାଟ୍ ଭଲ ତ ଦେଖାଯାଉଛି। ତାଙ୍କୁ ଦଉନି ଦିଦି।
ତୁ ରେକର୍ଡ କରୁଛୁ?
ନାଇଁ, ଏଇଟା ମୋର ଚାଟ୍ ବି ଯେ ମିଶିକି ଖାଇମା। ନାଇଁ।
ওগুলো ମିଠାଟେ ଖାବେ, ଖଟାଟେ ଖାବେ? ଖଟାଟେ ଖାବେ, ନିଅ।
ନାଇଁ, ସେ ଟିକେ ହାଲକା ମିଠା।
ଲୋକ କଣ
ବଢ଼ିଆ ଅଛି।
ନାଇଁ,
ମାନେ କୋଲକାତାରେ ଭୁବନେଶ୍ୱର ଠାରୁ କେତେଟା ଜାଗାରୁ ବି ଭଲ ବନେଇছে।
ମାନେ ଭୁବନେଶ୍ୱରର ବୋଧେ।
ବହୁତ ବଢ଼ିଆ ଅଛି ଚାଟ୍।
ମସଲା ସେ ରେଡି କରିକି ଦେସି, ମାନେ ସର୍ଭ କରସନ୍। একটু লবণ বেশি হয়ে গেছে।
ଖାଇବାର ଏଠି ଏତେ ସାରା ଅପସନ୍ ଅଛି, veg noodles, veg rice, veg junction, ଏତେ ସାରା ଖାଇବାର ଏଠି ଅପସନ୍ସ ଅଛି।
ବସବାର ଜାଗା।
ଏଇଟା ଆକ୍ଚୁଆଲି ନ୍ୟୁ ଟାଉନର ମାର୍କେଟ ଅଛି। ଫୁଡ୍ ଷ୍ଟଲ୍ ବହୁତ ସାରା ଅଛି। ସୋ ମୋତେ ଯାହା ଯାହା ଖାଇବାର ଥିଲା ତ ମୁଁ ସବୁ ଜିନିଷ ଖାଇ ଦେଇଛି, because କାଲିଠୁ ଆଉ ଖାଇପାରିବିନି। ସୋ ଲାଷ୍ଟ ଏବେ ଗୋଟେ ଦୋସା ଅର୍ଡ଼ର କରିଛି, ପ୍ଲେନ୍ ଦୋସା। ସୋ ଆଉ କାଲିଠୁ ଆଉ ଏସବୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ଆଉ ଯେମିତି ଇଚ୍ଛା ମୋତେ ନ ହଉ। ସୋ ଲାଷ୍ଟ ଦୋସା ଖାଇଦେବା। ବଟ୍ ଏଇ ଜାଗା ଏତେ ବେଶୀ ହ୍ୟାପନିଂ ଅଛି, ଲାଇକ୍ ମୋତେ ଇଚ୍ଛା ହେଉଛି କି ମୁଁ ଏଇଠି ହିଁ ରହିଯିବି। ଆପଣଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ଲାଗୁଛି ଏ ଜାଗାଟା। ଏଠି ଭେଲପୁରୀ ଅଛି, ଏଇଟା ଟି ଷ୍ଟଲ୍ ଅଛି, ଏଠି ବି କ'ଣ ସେ ଫ୍ରାଏଡ଼୍ ଜିନିଷ ମିଳୁଛି। ମୁଁ ସେଠି ମୋମୋ ଖାଇଥିଲି। ଦେନ୍ ଏଇଟା ଗୋଟେ ଭେଜ୍ ଜଙ୍କସନ୍ ଅଛି, ଯେଉଁଠି ଇଟଲି, ଡୋସା ମିଳୁଛି। ଏପଟେ ସପିଂର ବି ବଢ଼ିଆ ସାରା ଅପସନ୍ସ ଅଛି। ସୋ ଜାଗାଟା ପୁରା ବେଷ୍ଟ ଅଛି। ଫାଇନାଲ୍ ଏବେ ଦୋସା ଆସିଯାଇଛି, ବଟ୍ ଦୋସାଟା ମୋତେ ଏତେ ଭଲ ଦେଖା ତ ଯାଉନି, ଟେଷ୍ଟ କ'ଣ ଥିବ ଜଣା ନାହିଁ। ଏଇଟା ଆସିଛି ଦ ଭେଜ୍ ଜଙ୍କସନ୍ରୁ। ସୋ let's try କେମିତି ଲାଗୁଛି। ବଟ୍ ମୋର ଟିକେ ଏକ୍ସପେକ୍ଟେସନ୍ ୟାଠୁ କମ୍ ହିଁ ଅଛି। ଦୋସା ବହୁତ ହି ବେଶୀ ଖରାପ ଥିଲା। ସୋ ଫାଇନାଲି ଗୋଟେ ଜୁସ୍ ପିଇକି ଏ ଜାଗାକୁ ବାଏ କହିବା ଆଉ ଯିବା। ଖାନା ପିନା ତ ସରିଯାଇଛି, ଏବେ ଖାଲି ଟିକେ ଆପୋଲୋ ଫାର୍ମାସିରୁ କିଛି ମେଡ଼ିସିନ୍ସ ନେବା ଆଉ ଦେନ୍ ଡନ୍। ଆମେ ପହଞ୍ଚିଗଲୁ କୋଲକାତା ଏୟାରପୋର୍ଟ। କିଛିଟା ହିଣ୍ଟସ୍ ଦେଇଦେଉଛି କି ଆମେ କୁଆଡ଼େ ଯାଉଛୁ। ତ ଦେଖିପାରୁଥିବେ, ଏବେ ଚାଲନ୍ତୁ ଭିତରକୁ ଯିବା। କୁଆଡ଼େ ଯାଉଛୁ ତ ପରେ କହିବି, ହେଲେ ଏବେ ଆକ୍ଚୁଆଲି ଚେକ୍ ଇନ୍ ଅଛି ଆମର, ଅଛି ଥାଇ ଏୟାରୱେଜ୍ରେ। So let's go.
ହଁ।
International travel ପାଇଁ କେତେ ଭିଡ଼ ଅଛି ଦେଖିପାରୁଥିବେ। ଆଉ ସେଠି ଅଛି ଆମର ପୁରା ଗ୍ରୁପ୍। ଆଉ ମୁଁ କୁଆଡ଼େ ଯାଉଛି ସେଟା ତ ରିଭିଲ୍ କରିବି, ବଟ୍ ଚାଲନ୍ତୁ ଏବେ ଫାର୍ଷ୍ଟ ଇମିଗ୍ରେସନକୁ ଯିବା, ଇମିଗ୍ରେସନ୍ କରେଇଦେବା, ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଆସିକି ଏବେ ପହଞ୍ଚି ଯାଇଛି କୋଲକାତା ଏୟାରପୋର୍ଟରେ, କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆପଣମାନେ ଦେଖି ନେଇଥିବେ। କେଉଁଠିକି ଯାଉଛି ସେଟା ନେକ୍ସଟ ବ୍ଲଗ୍ରେ ଦେଖିବା। ଆଉ ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହେବା ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ରେ। Till then bye. ଆଉ ମୁଁ କେଉଁଠିକି ଯାଉଛି ସେଇଟା ବିଲକୁଲ ବି ମିସ୍ କରିବେନି। ବହୁତ ହି ବଢ଼ିଆ ଜାଗା, ବହୁତ ହି ମସ୍ତ ୟୁନିକ୍ ଜାଗା। ସୋ ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then bye.